ଆଜି ବିଧାନସଭା ଶୀତ ଅଧିବେଶନର ପଞ୍ଚମ ଦିନ ବିରୋଧୀଙ୍କ ପକ୍ଷରୁ ଅଣାଯାଇଥିବା ମୁଲତବୀ ପ୍ରସ୍ତାବ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ନୀରବଦ୍ରଷ୍ଟା ସାଜିଛନ୍ତି ସରକାର ଶୀର୍ଷକରେ ଆଜି ଗୃହରେ ଆଲୋଚନା ହେବ। ଏଥିସହିତ ଗତକାଲି ଓଡ଼ିଶା ଅତ୍ୟାବଶ୍ୟକୀୟ ସେବା ସଂଶୋଧନ ଆଇନକୁ ପାରିତ କରିଛନ୍ତି ରାଜ୍ୟ ସରକାର, ଯେଉଁଥିରେ ବେଆଇନ ଧର୍ମଘଟକୁ ପ୍ରୋତ୍ସାହିତ କଲେ ଏଣିକି ଜେଲ୍ ଦଣ୍ଡ ଭୋଗିବା ସହିତ ପ୍ରୋତ୍ସାହକଙ୍କୁ 1 ବର୍ଷ ଜେଲ୍ କିମ୍ବା 5000 ଟଙ୍କା ଯାଏ ଜରିମାନା କରାଯିବ। ଏପରିକି ଉଭୟ ମଧ୍ୟ ଲାଗୁ କରାଯାଇପାରିବ। ରାଜ୍ୟ ସରକାରଙ୍କ ଏପରି ନିଷ୍ପତ୍ତିକୁ ବିଜେପି ଓ କଂଗ୍ରେସ ବିରୋଧ କରିଥିଲେ। ଶାସକ ଦଳର ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ବିଲ୍ ପାସ୍ କରିଦିଆଯାଇଥିଲା। ଆଜି ଗୃହରେ ଓଡ଼ିଶା ଶିଳ୍ପ ଭିତ୍ତିଭୂମି ବିକାଶ ନିଗମ ବିଲ୍ ସମ୍ପର୍କରେ ଆଲୋଚନା ହେବ। ଏହାକୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଉପସ୍ଥାପନ କରିବେ। ସେହିପରି ଫ୍ୟାକ୍ଟ୍ରି ଆମେଣ୍ଡମେଣ୍ଟ ବିଲ୍କୁ ମନ୍ତ୍ରୀ ସୁଶାନ୍ତ ସିଂ ଉପସ୍ଥାପନ କରିବେ। ସେହିପରି ଠିକା ଶ୍ରମିକ ନିୟନ୍ତ୍ରଣ ଓ ଉଚ୍ଛେଦ ବିଲ୍କୁ ମଧ୍ୟ ମନ୍ତ୍ରୀ ସୁଶାନ୍ତ ସିଂ ଉପସ୍ଥାପନ କରିବେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଆମ ସହିତ। ଲକ୍ଷ୍ମୀଧର, ମୋଟାମୋଟି ପଞ୍ଚମ ଦିନରେ ବିଧାନସଭା ଶୀତ ଅଧିବେଶନର ପଞ୍ଚମ ଦିନର ଚିତ୍ର କ'ଣ ରହିପାରେ? ଯେହେତୁ ବିରୋଧୀଙ୍କ ପକ୍ଷରୁ ଯେଉଁ ମୁଲତବୀ ପ୍ରସ୍ତାବ ଅଣାଯାଇଛି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଏବଂ ନୀରବଦ୍ରଷ୍ଟା ସାଜିଛନ୍ତି ସରକାର, ଏ ଶୀର୍ଷକରେ ଆଜି ଗୃହରେ ଆଲୋଚନା ହେବ। ଯାହା ଅନୁମାନ କରାଯାଉଛି ସରଗରମ ହୋଇପାରେ ଆଲୋଚନା।
ଦେଖନ୍ତୁ, ଆଜି ଯେହେତୁ 2 ଦିନ ଧରିକିରି ବିରୋଧୀ ପକ୍ଷରୁ କୌଣସି ପ୍ରକାର ମୁଲତବୀ ଅଣାଯାଇ ପାରିନଥିଲା ଏବଂ ହାଜତ ମୃତ୍ୟୁ ନେଇକି ମୁଲତବୀ ପ୍ରସ୍ତାବ ଆଗରୁ ଦିଆଯାଇଥିଲା ଏବଂ ସେଇ ମୁଲତବୀ ପ୍ରସ୍ତାବ ଅଛି। ଯେହେତୁ ଗତକାଲି ମଧ୍ୟ ସୁପ୍ରିମକୋର୍ଟରୁ ସେମାନଙ୍କୁ ଯୋଉ କେସ୍ ରହିଥିଲା ହାଜତ ମୃତ୍ୟୁ ନେଇକିରି, ସେ କେସ୍ର ଫଇସଲା ମଧ୍ୟ ଶୁଣାଇ ସାରିଛନ୍ତି କୋର୍ଟ। ତେଣୁ ଆଜି ସେ ସମ୍ପର୍କରେ ବିରୋଧୀ ଦଳ ଉଠେଇବେ। ଯାହା ଗତକାଲି ଶୁଣାଯାଇଥିଲା ଯେ ସୂଚନା ଥିଲା ଯେ ସେମାନଙ୍କ ଯେହେତୁ ମୁଲତବୀ ପ୍ରସ୍ତାବ ଦେଇଛନ୍ତି, ସେଇ ମୁଲତବୀ ପ୍ରସ୍ତାବ ଆଧାରରେ ହିଁ ସେମାନେ ଏଇ ହାଜତ ମୃତ୍ୟୁ ପ୍ରଶ୍ନକୁ ଉଠେଇବେ ଏବଂ ରାଜ୍ୟ ସରକାରଙ୍କୁ ଘେରିବେ ବୋଲି ଯାହା ସୂଚନା ରହିଛି। ଏବଂ ଆଉ ଗତକାଲି 3ଟି ବିଲ୍ ମଧ୍ୟ ଉପସ୍ଥାପିତ ହୋଇଥିଲା, ସେଇ ବିଲ୍ ଉପରେ ମଧ୍ୟ ଆଜି ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହେଉଥିଲେ ଆମ ସହିତ ଏବଂ ପଞ୍ଚମ ଦିନରେ ବିଧାନସଭା ଶୀତ ଅଧିବେଶନର କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯାହାକୁ ନେଇକି ଆଲୋଚନା କରାଯିବ, ତା ଛଡ଼ା ବିରୋଧୀ କେଉଁ ପ୍ରକାର ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ଶାସକ ଦଳକୁ ଏବଂ ଶାସକ ଦଳ କେମିତି ନିଜର ଜବାବ ରଖିବେ ଏବଂ ସେମାନଙ୍କର ରଣନୀତି ମଧ୍ୟ କ'ଣ ରହିଛି ତାର ଗୋଟେ ଚିତ୍ର ନିଶ୍ଚିତ ଭାବରେ ଆଜି ଦେଖିବା ପାଇଁ ମିଳିବ। ବିରୋଧୀଙ୍କ ପକ୍ଷରୁ ମୁଲତବୀ ପ୍ରସ୍ତାବ ଅଣାଯାଇଛି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ନୀରବଦ୍ରଷ୍ଟା ସାଜିଛନ୍ତି ସରକାର, ଏ ଶୀର୍ଷକରେ ଆଜି ଗୃହରେ ଆଲୋଚନା ହେବ।